ଜଗନ୍ନାଥ ମହାପ୍ରଭୁ, ତୁମ କୃପା ବଳେ ଜନ୍ମ ବାପା ମା। ଜନ୍ମିଲା ଦିନଠୁ ଏନ୍ତୁଡ଼ି ଶାଳରେ ଦେଖିଲି ଜାଣିଲି ବାପା ମା। ହଁ, ଆହେ ଜଗନ୍ନାଥ ମହାପ୍ରଭୁ, ତୁମ କୃପା ବଳେ ଜନ୍ମ ବାପା ମା। ଜନ୍ମିଲା ଦିନଠୁ ଏନ୍ତୁଡ଼ି ଶାଳରେ ଦେଖିଲି ଜାଣିଲି ବାପା ମା।
ବାପା ମୋର ସ୍ୱର୍ଗ, ମା ମୋର କୋଳ, ଦୁହେଁ ଚଳନ୍ତି ଠାକୁର। ତାଙ୍କରି ଋଣ ତ ସୁଝି ହୁଏ ନାହିଁ, ଦୁହେଁ ପରମ ଈଶ୍ୱର।
ମାର ପଣ ତ ମୋ ଜୀବନେ ବନ୍ଧା।
ମାର ପଣ ତ ମୋ ଜୀବନେ ବନ୍ଧା।
ବାପା ଆଦେଶ ଅମୃତ ଧାର।
ଆହେ ଜଗନ୍ନାଥ ମହାପ୍ରଭୁ, ତୁମ କୃପା ବଳେ ଜନ୍ମ ବାପା ମା।
ଜନ୍ମିଲା ଦିନଠୁ ଏନ୍ତୁଡ଼ି ଶାଳରେ ଦେଖିଲି ଜାଣିଲି ବାପା ମା। ଜଗତର ନାଥ ମହାବାହୁ ତୁମେ, ତୁମରି କୃପାରେ ବାପା ମା। ଏନ୍ତୁଡ଼ି ଶାଳରେ ଜନ୍ମ ଦେଇ ତୁମେ ସାରା ଜୀବନର ହେଲ ସାହା।
ଜଗତର ନାଥ ମହାବାହୁ ତୁମେ, ତୁମରି କୃପାରେ ବାପା ମା। ଏନ୍ତୁଡ଼ି ଶାଳରେ ଜନ୍ମ ଦେଇ ତୁମେ ସାରା ଜୀବନର ହେଲ ସାହା।
ଛୋଟରୁ ହୋଇଛି ଏ ସଂସାରେ ବଡ଼।
ଛୋଟରୁ ହୋଇଛି ଏ ସଂସାରେ ବଡ଼।
ବାପା ମା ମୋର ଭାଗ୍ୟ ଡୋର।
ଆହେ ଜଗନ୍ନାଥ ମହାପ୍ରଭୁ, ତୁମ କୃପା ବଳେ ଜନ୍ମ ବାପା ମା।
ଜନ୍ମିଲା ଦିନଠୁ ଏନ୍ତୁଡ଼ି ଶାଳରେ ଦେଖିଲି ଜାଣିଲି ବାପା ମା।
ଜଗତରେ ତୁମ ଅପାର କରୁଣା, ଆଶ୍ଚର୍ଯ୍ୟମୟରେ କଟେ ଦିନ। ହାତ ଧରି ମତେ ଚାଲିବା ଶିଖାଇ ବାପା ମାଙ୍କର ମହାଦାନ।
ଜଗତରେ ତୁମ ଅପାର କରୁଣା, ଆଶ୍ଚର୍ଯ୍ୟମୟରେ କଟେ ଦିନ। ହାତ ଧରି ମତେ ଚାଲିବା ଶିଖାଇ ବାପା ମାଙ୍କର ମହାଦାନ।
ବାପା ମାଙ୍କର ଆଶୀର୍ବାଦ ଥାଉ।
ବାପା ମାଙ୍କର ଆଶୀର୍ବାଦ ଥାଉ।
ସୁଖରେ କଟୁ ଜୀବନ ମୋର।
ଆହେ ଜଗନ୍ନାଥ ମହାପ୍ରଭୁ, ତୁମ କୃପା ବଳେ ଜନ୍ମ ବାପା ମା।
ଜନ୍ମିଲା ଦିନଠୁ ଏନ୍ତୁଡ଼ି ଶାଳରେ ଦେଖିଲି ଜାଣିଲେ ବାପା ମା।
ହଁ, ଦେଖିଲି ଜାଣିଲି ବାପା ମା।
ହଁ, ଦେଖିଲି ଜାଣିଲି ବାପା ମା।
ମୟରେ କଟେ ଦିନ, ହାତ ଧରି ମତେ ଚାଲିବା ଶିଖାଇ ବାପା ମାଙ୍କର ମହାଦାନ।
ସର୍ବପ୍ରଥମେ ଭାରତର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କୋଟି ଦଣ୍ଡବତ ଏବଂ ମୋ ସାଙ୍ଗସାଥିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ଜୁନ୍ ମାସ ତୃତୀୟ ରବିବାର। ଆଜି ହେଉଛି ଇଣ୍ଟରନ୍ୟାସନାଲ ଫାଦର୍ସ ଡେ ବା ପିତୃ ଦିବସ। ହ୍ୟାପି ଫାଦର୍ସ ଡେ ଏବଂ ଜୟ ପିତା, ଜଗତ ପିତା, ଜଗତର ବ୍ରହ୍ମାଣ୍ଡର ପରମ ପୁରୁଷ ପିତୃଦେବତାୟ ନମଃ। ଆଜି ଏଇ ପିତୃ ଦିବସରେ ମୁଁ ମୋ ବାପାଙ୍କ ବିଷୟରେ କହିବି।
ଏ ଭାରତରେ ବା ଏ ଓଡ଼ିଶାରେ ମୁଁ ଆଜି ଜନ୍ମ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଏ ଜନ୍ମ ମୁଁ ନିଜେ ହୋଇନି। ମୋ ବାପା ହେଉଛନ୍ତି ବିରଞ୍ଚି ନାରାୟଣ ସେଠୀ, ମା ଶକୁନ୍ତଳା ସେଠୀ। ଦୁଇ ଜଣଙ୍କର ଔରସରୁ ମୁଁ ଆଜି ଜନ୍ମ ହେଇଛି। ଏତିକି ଗର୍ବ ମୋର ଆଜି ଯେ ବାପା ମାଆଙ୍କୁ ମୁଁ ପାଇ ଖୁସିରେ ଅଛି ଏବଂ ବାପାଙ୍କ ଶିକ୍ଷା ପାଇଁ, ବାପାଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ବାପାଙ୍କର କଥା ମନେ ପଡ଼ିଯାଉଛି। ଛୋଟବେଳେ ଆମେ ଚତୁର୍ଥ ପଞ୍ଚମ କ୍ଲାସ୍ ଯେତେବେଳେ ପଢ଼ୁଥିଲୁ, ମନେ ପଡ଼ୁଛି, ମୁଁ ତ ଦ୍ୱିତୀୟ କ୍ଲାସ୍ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ବୋଧେ କାକାଙ୍କ ପାଖରେ ଥିଲି। ଚତୁର୍ଥ ପଞ୍ଚମରୁ ମୁଁ ପ୍ରାୟ ବାପାଙ୍କ ପାଖରେ ରହିଆସିଛି। ଆମ ଗାଁରେ ଚାଷ ହୁଏ। ଥଣ୍ଡା ଦିନରେ ଯେଉଁ ଧାନ କଟାଯାଏ, ପ୍ରାୟ ବାପାଙ୍କ ସହିତ ମୁଁ ଆମର ଗୋରୁ ଗାଡ଼ି, ବଳଦ ଗାଡ଼ି, ପଣ୍ଡା ଗାଡ଼ିରେ ପ୍ରାୟ ଧାନ ଆଣିବା ପାଇଁ ବି ଯାଇଛି। ଧାନ ଆଣୁ, ରାତିରେ ପ୍ରାୟ ଖଳାରେ ଜେଜେବାପାଙ୍କ ସହିତ ଶୋଉ ଏବଂ ରାତି 4ଟାରୁ ବାପା ଆସି ଉଠେଇକରି ଆମକୁ ପାଠ ପଢ଼ିବା ପାଇଁ ବସାନ୍ତି। ପ୍ରତ୍ୟେକ ଦିନ ରାତି 4ଟାରୁ ଉଠି ଆମେ ବସି ପାଠ ପଢ଼ୁ ସକାଳ 6ଟା ପର୍ଯ୍ୟନ୍ତ। ପୁଣି 6ଟାରୁ 6:30 ପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ କରି ପୁଣି 9ଟା ପର୍ଯ୍ୟନ୍ତ ପାଠ ପଢ଼ି ଗାଧେଇ ଖାଇକି ତାକୁ ଆମେ ସ୍କୁଲକୁ ଯାଉ। ଏଇ ବାପା ଆମର ଏ ଶିକ୍ଷା ଦେଇଥିଲେ, ଯତ କର୍ମ ତତ ଫଳ। ଯେମିତି କାମ କରିବ ସେମିତି ଫଳ ପାଇବ, ଯେମିତି ପାଠ ପଢ଼ିବ ସେମିତି ମଣିଷ ହେବ। ତ ଯାହା ବି ହଉ, ପାଠ ପଢ଼ିବା ସମୟରେ ଆମର ଚାଷ ଥିଲା। ବାଡ଼ିରେ ବାଇଗଣ, ବିଲାତି, ଶାଗ, ସେ ପିଆଜ, ରସୁଣ, ଆଳୁ ଏମିତି ଚାଷ ବି ଥିଲା। ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ହଂସ ଇଏ ବି ଆମର ଚାଷ ଥିଲା। ଆଉ ତ ଏବେ ତ ବାଜରା ଚାଷ ହେଉନି। ଗୁର୍ଦି କି ମକା କି ଗହମ କି ବାଦାମ, ବିରି, ମୁଗ ଏସବୁ ଆଗରୁ ଚାଷ ହେଉଥିଲା। ହଁ, ସେତେବେଳେ ଜେଜେବାପା ଜେଜେମା ଥିଲେ। ତ ଏସବୁରେ ବି ପ୍ରାୟ ବାପାଙ୍କ ସହିତ ମୁଁ ମିଶିଥାଏ ଆଉ ସହଯୋଗ କରିଥାଏ। ଯାହା ହଉ, ଏହିପରି କରି କରି ମୁଁ +2 ସାଇନ୍ସ ପାସ୍ କଲା ପରେ BSc chemistry honours BSc ପଢ଼ୁଥିଲି MPC କଲେଜରେ। ତାପରେ ମୋତେ ଫାର୍ମାସିଷ୍ଟ ପଠେଇଲେ ବାପା। ଫାର୍ମାସିଷ୍ଟ ପଢ଼ି ଆସିଲା ପରେ ମୁଁ ପ୍ରାକ୍ଟିସ୍ କରିନଥିଲି। ମୁଁ ବାପାଙ୍କୁ ପଇସା ମାଗେ, ବାପା ମୋତେ ପଇସା ଦିଅ ଆଉ ମୁଁ ୟା କିଣିବି, ସେୟା କିଣିବି, ଡ୍ରେସ୍ କିଣିବି ହଉ କି ମାର୍କେଟିଂ ଖର୍ଚ୍ଚ କରିବି। ସେ କୁହନ୍ତି, ମୁଁ ପଢ଼ିବା କଥା ପଢ଼େଇଦେଲି, ଏବେ ତୋର ପଢ଼ିବା ଅନୁସାରେ ତୋର ଯଦି ତୋ ନିଜ ରୋଜଗାର କରିବା କଥା ତୁ ନିଜେ କର, ନହେଲେ ମୁଁ ତୋତେ ଦେବିନି। ବାପା ଏଇଆ କୁହନ୍ତି। ଏବଂ ତାଙ୍କ ସାଙ୍ଗର ଦୋକାନ ଗୋଟେ ଥିଲା କପ୍ତିରାରେ, ପୁରୁଷୋତ୍ତମ ମହାନ୍ତ, ସେ ଆଙ୍କଲଙ୍କର ଦୋକାନକୁ ଆମେ ଜିନିଷ ଆଣିବା ପାଇଁ ଯାଉ, ଆମ ଘରର ଯାହା ଯାହା ଜିନିଷ ଆସେ କି କିଣା ଜିନିଷ। କିନ୍ତୁ ମୋତେ ମୋ ପାଇଁ ବାପା ସ୍ପେଶାଲ ମନା କରିଥିଲେ ସେ ଦୋକାନୀକୁ ଯେ ମୋ ପୁଅ ଯିଏ ବି ହଉ ଆସିଲେ ଧାର ଦେବନି। ତ ମୁଁ ସେଦିନ ମିକ୍ସଚର୍, ବିସ୍କୁଟ ଆଉ ଚକୋଲେଟ୍ ସବୁ କ'ଣ ମାଗି ଦେଇଛି, ସେ ଦେଇଛି। ଆଉ ଯାହା ମୋ ପାଖରେ ପଇସା ଥିଲା। କିନ୍ତୁ ଯେତେବେଳେ ମୁଁ ସାଙ୍ଗମାନଙ୍କୁ ବି ନେଇକି ଯାଇଥିଲି, ସେ ସାଙ୍ଗ କହିଲେ ମୋର, ସିଏ ଏବେ ରିସେଣ୍ଟ ମରିଯାଇଛନ୍ତି, ତାଙ୍କ ନାମ ହେଉଛି ରାଜେନ୍ଦ୍ର ନାଥ ସେଠୀ, ଆଉ ବସନ୍ତ ନାୟକ, ନୀରଜ ସେଠୀ, ଆଉ ବିଜୟ, ସୁଧୀର, ଆଉ ଏଇସବୁ ମୋର ସାଙ୍ଗ ଗୁଡ଼ା ମାନଙ୍କ ସହିତ ମୁଁ ସେ କପ୍ତିରା ଦୋକାନକୁ ଯାଇଥିଲି। ସେଇଥିରେ ମୁଁ ଧାର ଯେତେବେଳେ ଜିନିଷ କହିଲି ଧାର ନେବି, ସେ ଦୋକାନ ସବୁ ଜିନିଷ ଧରି ପକେଇକରି କହିଲେ, ଏ ଜିନିଷ ତୁମକୁ ଦିଆଯିବ ନାହିଁ ପଇସା ନଦେଲେ, ତମ ବାପା ମନା କରିଛନ୍ତି। ଯାହା ମୁଁ ପଇସା ଥିଲା ଦେଇକରି ଆଣିଲି, ସାଙ୍ଗମାନଙ୍କୁ ସବୁ ବଣ୍ଟି ବୁଣ୍ଟା ଦେଲି। ମୁଁ ଆସି ଘରେ କାନ୍ଦିଲି। ମାଆଙ୍କୁ କହିଲି ଯେ ବାପା ମୋତେ ସେ ଦୋକାନରେ ଧାର ମନା କରିଦେଲେ, ମୁଁ ଆଉ ସେ ଜିନିଷ ଧାର ଆଣିଥାନ୍ତି, ଆଉ ସେ ମନା କଲାକୁ ମୁଁ ପଇସା ଦେଇକି ଆଣିଲି। ମୋତେ ଇନସଲ୍ଟ ଲାଗିଲା। ବାପା କହିଲେ ମାଆକୁ, ତାକୁ କହିଦେ ଯେ ସିଏ ନିଜେ ପାଠ ପଢ଼ିଛି, ଫାର୍ମାସିଷ୍ଟ ପଢ଼ି ସାରିଲା, ମେଡ଼ିସିନ ଯଦି ଗାଁରେ ଆସିକରି ପିଅନ ମାନେ ଡକ୍ଟର ହେଇକରି ଏଠି ପଇସା ନେଇଯାଉଛନ୍ତି, ଆଉ ସିଏ କାହିଁକି ମେଡ଼ିସିନ ଆଣି ଗାଁ ଗାଁ ବୁଲିବନି ଆଉ ପ୍ରାକ୍ଟିସ୍ କରିବନି? ମୁଁ ତାକୁ ପଇସା ଦେଇପାରିବିନି, ବାପା ମାଆକୁ କହିଲେ। ଆଉ ମୁଁ ବି ସେଠୁ ବାପାଙ୍କ କଥାକୁ ଚିନ୍ତା କଲି ଯେ ବାପା ମୋତେ ଉଦ୍ୟୋଗୀ ପାଇଁ ଆଜି ପଥ ଦେଖାଉଛନ୍ତି, ଆଉ ତାଙ୍କ କଥାରେ ମୁଁ ନ ରାଗି ଅଭିମାନ କଲି, ସେଦିନ ଖାଇଲି ନାହିଁ। ତା ଆର ଦିନ ମୁଁ କହିଲି, ମୋତେ ପଇସା ଦିଅ, ମୁଁ ମେଡ଼ିସିନ କିଣିବି ଆଉ ମୁଁ ଗାଁ ଗାଁ ବୁଲିବି। ତ ଭାଇ ମୋତେ 200 ଟଙ୍କା ଦେଇଥିଲେ, ବାପା ବି ବୋଧେ ମୋତେ 200 ଟଙ୍କା କେତେ ଦେଲେ, ମୋତେ ତ ଦେଲେ ନାହିଁ, ଭାଇକୁ ଦେଲେ। ଏମିତି 400 500 ଟଙ୍କା ମେଡ଼ିସିନ କିଣା ହେଇଥିଲା। ସେ ମେଡ଼ିସିନ ଧରି ପ୍ରାୟ ମୁଁ ଆମର ଗାଁ ପାଖ କହିଲେ ସୋମପାଳ, ଉତ୍ତରାସ, ଠାକୁରଗୁଡ଼ା ଆଉ ଘଣିଆପଶି, ଅସନବଣି, ହାତିଆ ପଥର, ଏପଟେ ପଡ଼ିଲା ଆପଣଙ୍କର କ'ଣ ଏପଟେ ଯଶପୁର ସାଇଡ଼ର ଅସନବଣି, ଏସବୁ ଆଉ ସେ ନାଇକ ଗାଁ ଗୁଡ଼ା ଯେତେ ଅଛି, ପ୍ରାୟ ମୁଁ ଗୋଟେ ଦିନରେ 30 କିଲୋମିଟର ସାଇକେଲିଂ କରୁଥିଲି। ଆଉ ମା ସକାଳୁ ମୋତେ ମୁଢ଼ି ଦେଇଥାନ୍ତି, ପିଠା ଦେଇଥାନ୍ତି, କଦଳୀ ସବୁ ଦେଇଥାନ୍ତି। ସେ ରାସ୍ତାରେ ଭୋକ ଲାଗିଲେ ମୁଁ ଖାଏ। ସକାଳ 5ଟାରୁ ଉଠି 6ଟା ସୁଦ୍ଧା ମୁଁ ବାହାରିଯାଏ। ସାଇକେଲିଂ କରି କରି ମୋର ହାତ ଦେଖନ୍ତୁ ବଧ ପଡ଼ିଛି। କାହିଁକି ନା ମୁଁ ସାଇକେଲିଂ କରୁଥିଲି, ପ୍ରତ୍ୟେକ ଛକରେ ଯାଇ ଠିଆ ହେଉଥିଲି, କାହାର ଦେହ ଖରାପ ବୋଲି ପଚାରୁଥିଲି। ସେ ଦୋକାନମାନଙ୍କରେ ପଚାରିଲେ ସେ କହିଦିଅନ୍ତି ୟା ଦେହ ଖରାପ, ୟା ଜ୍ୱର, ଖାସ, ସର୍ଦ୍ଦି। ପ୍ରାୟ ମୁଁ ସବୁ ମେଡ଼ିସିନ ଦେଉଥିଲି। ଆଉ ମୋ ମେଡ଼ିସିନରେ ପ୍ରାୟ ବହୁତ ଲୋକ ଭଲ ହେଇଛନ୍ତି। ତେଣୁ ଏଇ ଟାଇପ୍ର ମୁଁ ପ୍ରାକ୍ଟିସ୍ କରୁଥିଲି। ଏହାପରେ ମୁଁ ପଳେଇଥିଲି ଆପଣ ଯେଉଁ କାଲି ରାଞ୍ଚି ଯେଉଁ ଯାଇଥିଲି, ସେ ରାଞ୍ଚିରେ ମୁଁ ବସିଥିଲି ଆଉ ଯାଦୁଗୁଡ଼ାରେ ବସିଥିଲି। ଆପଣଙ୍କର କ'ଣ ଏଇଟା ଘଟଗାଁ ପାଖ ଆପଣଙ୍କର ପିପିଡ଼ିଆ, ପିପିଡ଼ିଆରେ ବି ମୁଁ କ୍ଲିନିକ୍ ଖୋଲିଥିଲି। ଆଉ ଏଇଟା ବନେଇକଡ଼ା, ବନେଇକଡ଼ାରେ ବି ମୁଁ କ୍ଲିନିକ୍ ଖୋଲିଥିଲି। ଏହିପରି ମୁଁ ବିଭିନ୍ନ ଜାଗାରେ କ୍ଲିନିକ୍ ପ୍ରୋଜେକ୍ଟ କରିଥିଲି, କେମିତି ଲୋକଙ୍କ ସେବା କରିବି ଆଉ ନିଜ ପାଇଁ ନିଜେ ଚଳିବି। ଯାହା ବି ହଉ, ଏହିପରି ମୁଁ କରିଥିଲି। ତ ଏସବୁ କଲା ପରେ ମୁଁ ଦେଖିଲି ଏଇଟା ହେଉଛି ପାରମାନେଣ୍ଟ, ମୋ ଲାଇଫ୍ ପାଇଁ ପାରମାନେଣ୍ଟ ନୁହେଁ। ତାପରେ ମୁଁ ଯାଦୁଗୁଡ଼ାରୁ ଆଉ ରାଞ୍ଚିରୁ ଫେରି ଆସିଥିଲି ବାରିପଦାକୁ। ଫେରି ଆସି ମୁଁ ଆମର ଚୈତନ୍ୟ ପ୍ରସାଦ ମାଝୀ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ସହିତ ମୁଁ ଭେଟ ହେଲି। ମୁଁ କହିଲି, ମୁଁ ଏମିତି କାମ ସବୁ ଜାଣିଛି, ଫାର୍ମାସିଷ୍ଟ ପଢ଼ିଛି ଆଉ ମୁଁ MBBS AM alternative ମେଡ଼ିସିନରେ କରିଛି କାଲକାଟା, ଆଉ ମୁଁ ପ୍ରାକ୍ଟିସ୍ କରେ, ଆଉ ମୁଁ ଆଜ୍ଞା ଗୋଟେ କଲେଜ କରିବା ପାଇଁ ଚାହୁଁଛି। ସେ ପ୍ରଥମେ କହିଲେ, ତୁମେ ଛୋଟ ପିଲା, କ'ଣ ଏତେ ସବୁ କରିପାରିବ? ମୁଁ କହିଲି, ଛୋଟ ପିଲା ହେଲେ ସାର୍, ମୁଁ ବହୁତ କିଛି ଶିକ୍ଷା ଶିଖିଛି ଆଉ ମୁଁ କରିପାରିବି। ଯାହା ହଉ, ଚୈତନ୍ୟ ପ୍ରସାଦ ମାଝୀ ମୋ କଥାକୁ ବିଶ୍ୱାସ କରି ନିଜେ ସେକ୍ରେଟେରିଏଟ୍ ମୋତେ ନେଇ ହେଲ୍ଥ କମିଶନରକୁ ପ୍ରପୋଜାଲ୍ ଦେଲେ। ସେ ହେଲ୍ଥ କମିଶନର ମୋ ପ୍ରପୋଜାଲ୍କୁ 7 ଦିନରେ ପାରମିସନ୍ କରିଦେଇଥିଲେ। ତାପରେ INC initiation ହେଲା। ଏଇସବୁ ମୋର ରାସ୍ତା ଚୈତନ୍ୟ ପ୍ରସାଦ ମାଝୀ ଦେଖେଇଥିଲେ। ତେଣୁ ମୁଁ ତାଙ୍କୁ ଆଜି ବି କୋଟି ଦଣ୍ଡବତ କରୁଛି। ସେ ମୋର ଗୁରୁ, ସେ ମୋର ଚଲାପଥକୁ ଅଗ୍ରସର କରିଥିଲେ, ମୋତେ ସତ୍ସାହସ କରିଥିଲେ। ସେ କହିଥିଲେ ଯେ ନିହାତି ତୁମେ ଉଦ୍ୟୋଗୀ ହେଲେ ଠିକ୍ ହେଇପାରିବ। ମୁଁ ଯେତେବେଳେ ପ୍ରୋଜେକ୍ଟ କଲି, ଆମର କଲେକ୍ଟର ସେତେବେଳେ ଥିଲେ ଖଗେନ୍ଦ୍ର ଜେନା ADM, ସିଏ ଯଶୀପୁରକୁ ଯାଇ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ ମଧ୍ୟ କରିଥିଲେ। ତାପରେ ମୁଁ ଝାଡ଼ଫୁକିଆ କରିଥିଲି, ଝାଡ଼ଫୁକିଆରେ ମୋ ଚୈତନ୍ୟ ପ୍ରସାଦ ମାଝୀ ମଧ୍ୟ ଉଦ୍ଘାଟନ କରିଥିଲେ। ତାପରେ ମୁଁ ଏବେ ନିଜର ଏ ଜାଗା କିଣି ବିଲ୍ଡିଂ କରି ଏବେ ବାରିପଦାରେ କରିଛି ବିଜୁ ପଟ୍ଟନାୟକ ନର୍ସିଂ, ବିଜୁ ପଟ୍ଟନାୟକ ଫାର୍ମାସ୍ୟୁଟିକାଲ କଲେଜ, ବିଜୁ ପଟ୍ଟନାୟକ ଏଲାଇଟ୍ ମେଡ଼ିକାଲ ଏବଂ ବିଜୁ ପଟ୍ଟନାୟକ ହସ୍ପିଟାଲ ଆଣ୍ଡ ବିଜୁ ପଟ୍ଟନାୟକ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବେ ଆରମ୍ଭ ହେବ। ତ ଯାହା ବି ଏଇ ପ୍ରୋଜେକ୍ଟକୁ ପୁଣି ଉଦ୍ଘାଟନ କରିବି। ଏଇସବୁ ଦେଖି ଆମ ବାପା ଯେ ମୋର ପିତୃଦେବତା ଏବେ ବହୁତ ଖୁସି ଅଛନ୍ତି। ମୁଁ ବାପାଙ୍କର ଖୁସିରେ ଖୁସି।
ବାପାଙ୍କ ଆଶୀର୍ବାଦ ପାଇଁ ଆଜି ଏସବୁ କରିପାରୁଛି ବୋଲି ଭାବିଛି। ଆଉ ବାପାଙ୍କୁ ମୁଁ ଗୋଟେ କଥା କହିଥିଲି, ଆମ ଗାଁରେ ଯେତେବେଳେ ଘର ତିଆରି ହେଉଥିଲା, ବାପା ଆଉ ଆମର ଘରର ଗୋଟେ ପଟିକଟା କରାଯାଉ, ଆଉ କାର୍ କିଣିବା ହେଲେ ପଟିକ ତଳେ କାର୍ ରହିବ। କହିଲେ, ହଁ, ତୁମେ ଆଉ ଗୋଟେ ମୋଟର ସାଇକେଲ କିଣ, ଆଉ କାର୍ କ'ଣ କିଣିବ, ପଟିକ କରିବ। ମୁଁ ଏବେ ବାପାଙ୍କୁ ସେଇ କଥା ହିଁ କହୁଛି। ବାପା କୁହନ୍ତି, ତୁମକୁ ଯଦି ମୁଁ ଏନକରେଜ୍ କରିନଥାନ୍ତି କି ଏଇ ଟାଇପ୍ର କହିନଥାନ୍ତି, ତୁମେ ଉଦ୍ୟୋଗୀ ହେଇନଥାନ୍ତ। ଯାହା ବି ହଉ, ମୁଁ ବାପା ମାଆଙ୍କୁ ଯେତିକି ଭକ୍ତି କରୁଛି, ସମ୍ମାନ କରୁଛି, ସେତିକି ମାନୁଛି ଏବଂ ତାଙ୍କର କଥା ଅନୁଯାୟୀ ଆଉ ତାଙ୍କର ଆଶୀର୍ବାଦ ଅନୁଯାୟୀ ମୁଁ କାର୍ଯ୍ୟ କରି ଚାଲିଛି। ବାପା କୁହନ୍ତି, ଯଦି ପଛରେ ଶତ୍ରୁ ଥାଆନ୍ତି, ଯଦି ତୁମ ପିଛା କେହି ଶତ୍ରୁ ଲାଗନ୍ତି, ଶତ୍ରୁ ପ୍ରତି ଟାଇମ୍ ଦେବେ ନାହିଁ, ଶତ୍ରୁ ପ୍ରତି ସମୟ ନଷ୍ଟ କରିବ ନାହିଁ, ଆଉ ନିଜ କାମ ନିଜେ କର। ଶତ୍ରୁ ନିଜେ ନିଜେ ଭସ୍ମ ଉଡ଼ିଯିବେ, ଦଳିଦଳାନ୍ତ ହେଇଯିବେ। ଶତ୍ରୁ ଯେତେ ପଛା ଲାଗିବେ, ସେତେ ଉନ୍ନତି ହେବ, ସେତେ ଉପରକୁ ଉଠିବ। କିନ୍ତୁ ଶତ୍ରୁ ପଛା ଯେ ଯଦି ସଂଘର୍ଷ କରିବ, ତା ପ୍ରତି ଟାଇମ୍ ଦେବ, ତା ପ୍ରତି ଧ୍ୟାନ ଦେବ, ତାହେଲେ ଶତ୍ରୁ ପାଇଁ ନିଜେ ବିନାଶ ହେଇଯିବ। ତେଣୁ ଶତ୍ରୁକୁ ସବୁବେଳେ ଭାବି ନେଇଯାଅ, ସିଏ ମୋର ଗୋଟେ ଗଡ୍ ଫାଦର, ସିଏ ମୋତେ ଠିକ୍ ରାସ୍ତା ଦେଖାଇବା ପାଇଁ ମୋତେ ସୁଯୋଗ ଦେଉଛି। ତେଣୁ ମୁଁ ଶତ୍ରୁକୁ ସମ୍ମାନ କରେ। ଶତ୍ରୁ ପିଛା ଆଜି ପର୍ଯ୍ୟନ୍ତ ମୁଁ ଲାଗିନି କି ଲାଗିବା ପାଇଁ ଚାହୁଁନି। ମୁଁ ଭଗବାନଙ୍କୁ କୁହେ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ଯଦି ମୋର ଭାଗ୍ୟରେ ନଥିବ କି ମୋର ଯଦି ନଷ୍ଟ ହେବାର ଥିବ, ମୋତେ କେହି ରଖିପାରିବେ ନାହିଁ, କି ମୋର ଭାଗ୍ୟରେ ନଥିବ, କେହି ମୋତେ ଦେବେ ନାହିଁ। ଯେମିତି ଏବେ ମୋର ରିସେଣ୍ଟ ଗୋଟେ ଫାର୍ମାସି କଲେଜ ମିଳିଲା କି ମୋର ନର୍ସିଂ କଲେଜ ମିଳିଲା, କି ମୁଁ ଜାଗା କିଣିଲି କି ଘରଟେ କଲି କି ଗାଡ଼ିଟେ କିଣିଲି, ଏସବୁ ମୁଁ ଯଦି କରିପାରୁଛି, ମୁଁ ଘରେ ବସିଲେ କରିପାରିବି ନାହିଁ କି ଶତ୍ରୁଙ୍କ ପିଛା ଯଦି ମୁଁ ଲାଗିବି, ତାହେଲେ ମୁଁ ସମୟ ଦେଇପାରିବି ନାହିଁ ନିଜ ପାଇଁ। ତେଣୁ ମୁଁ ଶତ୍ରୁକୁ ସମ୍ମାନ ଦେଉଛି ଏବଂ ଏବେ ବି ଶତ୍ରୁକୁ ଆଶୀର୍ବାଦ ଦେଉଛି, ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମର ଜୟଯୁକ୍ତ କରନ୍ତୁ, ଆଉ ତୁମେ ଆଉ ମୁଁ କେବେ ବି ତୁମର ଅନିଷ୍ଟ ଚିନ୍ତା କରୁନାହିଁ। ଆଉ ଯଦି ତୁମର ଭଗବାନଙ୍କ ଦ୍ୱାରା ଅନିଷ୍ଟ ହେବାର ଥିବ, ତାହେଲେ ତୁମର ନିହାତି ହେବ। ତେଣୁ ମୁଁ ଏହା କୁହେ। ମୋ ବାପା ବି ସେୟା କହୁଛନ୍ତି, ମୋ ଜେଜେବାପା ବି ଥିଲେ ସେୟା କୁହନ୍ତି ଯେ ଶତ୍ରୁକୁ କେବେ ଟାଇମ୍ ଦେବ ନାହିଁ କି ଶତ୍ରୁ ପିଛା କେବେ ଲାଗିବ ନାହିଁ। ଶତ୍ରୁକୁ ଯଦି କି ହିଂସା ହେଉଥିବା ବ୍ୟକ୍ତିକୁ ଯଦି ତା ସହିତ ଲାଗିଲ କି ତା ସହିତ ଝଗଡ଼ା କଲ କି ତାକୁ ଟାଇମ୍ ଦେଲ, ତାହେଲେ ସିଏ ଭାବିବ ମୁଁ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ନ ଦେବ ଟାଇମ୍, ନିଜ କର୍ମରେ ଆଗେଇ ଚାଲ। ମୁଁ ବି ଆଜି ଯାହା ହଉ ନିଜ କର୍ମରେ ଆଗେଇ ଚାଲିଛି, ଆଗେଇ ଚାଲିବି। ଏବେ ହସ୍ପିଟାଲ କରିବା ପାଇଁ ଚାହୁଁଛି, କରିବି ମଧ୍ୟ, ଆଉ ବହୁତ ଚେଷ୍ଟା ଜାରି ରଖିଛି। ମୋର ଯେଉଁ ନୂଆ ନୂଆ କଲେଜର ଏବେ ଇନିସିଏସନ୍ ହେବ, ତା ପ୍ରତି ମୁଁ ଟାଇମ୍ ଦେବି ଏବଂ କଲେଜ ଗୁଡ଼ାର ରିନ୍ୟୁଆଲ୍ ହେବ, ତା ପ୍ରତି ମୁଁ ଟାଇମ୍ ଦେବି। ଆଉ ବାପା ହେଉଛନ୍ତି ମୋର ସ୍ୱର୍ଗ, ବାପା ହେଉଛନ୍ତି ମୋର ଭଗବାନ, ବାପା ହେଉଛନ୍ତି ମୋର ପ୍ରଥମ ଗୁରୁ। ବାପାଙ୍କୁ ଆଉ ମା ମୋର ପ୍ରଥମ ଯେହେତୁ ଗୁରୁ, ତାଙ୍କରି କଥା ମାନି ମୁଁ ଚାଲିଛି, ଚାଲିବି। ଆଜି ଏ ଯୁଗରେ ଭେଣ୍ଡିଆ ପୁଅମାନେ ଏପରି ଅଛନ୍ତି କି ଝିଅମାନେ ବାପା ମାଆଙ୍କ କଥା ମାନୁନାହାନ୍ତି। ବାପା ମା ଯାହା କହିଲେ ତାଙ୍କୁ ରାଗ ଲାଗୁଛି। ବାପା ମାଆଙ୍କୁ ମଦ ଖାଇ ବାପା ମାଆକୁ ପିଟୁଛନ୍ତି, ଘରୁ ବାହାର କରିଦେଉଛନ୍ତି। ଧନ ସମ୍ପତ୍ତି ପାଇଁ ଭାଇ ଭାଇରେ ଝଗଡ଼ା ହେଉଛନ୍ତି। ବାପାଙ୍କୁ କହୁଛନ୍ତି ମୋତେ ଭାଗ ଦେଲ ନାହିଁ, ମୋତେ କମ୍ ମିଳିଲା, ତେଣୁ ବାପାଙ୍କୁ ଭାଗ କରିଦେଉଛନ୍ତି। କିଏ ମାସେ ଖାଇବା ପାଇଁ ଦେଉଛି ତ କିଏ 2 ମାସ ଖାଇବା ପାଇଁ ଦେଉଛି, କିଏ ବାପାଙ୍କୁ ଛାଡ଼ି ସେ ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ଏହିପରି ଯେଉଁ ପୁଅ ଝିଅମାନେ କରୁଛନ୍ତି, ସେମାନେ ଭସ୍ମ ଉଡ଼ିଯିବା ଦରକାର। ସେମାନେ ଏ ସଂସାରରେ ବେଶୀ ଦିନ ନ ରହି ମରିଯିବା ଦରକାର। କାହିଁକି ନା ଏ ସଂସାର ଯଦି ସେପରି ଯଦି ଭଗବାନଙ୍କର ଆଶୀର୍ବାଦ ନ ହୁଏ, ତାହେଲେ ସେମିତି ନ ହୁଏ, ତାହେଲେ ବାପା ମାଆକୁ କହି ସନ୍ତାନ ପଚାରିବେ ନାହିଁ। ତେଣୁ ମୁଁ ଚାହୁଁଛି ପ୍ରତ୍ୟେକ ପୁଅ ଝିଅ ବାପା ମାଆଙ୍କୁ ନିଜର ଗୁରୁ କର, ନିଜର ଭଗବାନ ପରି ମାନ। ଆମେ ଯାଉଛେ ମନ୍ଦିର ମସଜିଦ, ଠାକୁରଙ୍କୁ ପୂଜା କରୁଛେ, ଯେଉଁ ଠାକୁର ଆମକୁ ଆଶୀର୍ବାଦ ଦେଇପାରୁନାହାନ୍ତି କି କଥା କହିପାରୁନାହାନ୍ତି କି ଆମ ସୁଖ ଦୁଃଖରେ ସାଥୀ ହେଇପାରୁନାହାନ୍ତି। କିନ୍ତୁ ବାପା ଗୋଟେ ଏମିତି ଶକ୍ତିଶାଳୀ ଠାକୁର, ସେ ପ୍ରତ୍ୟେକ ସୁଖ ଦୁଃଖରେ ସାଥୀ ଦେଉଛନ୍ତି, ପ୍ରତ୍ୟେକ ଜିନିଷ କିଣି ଦେଉଛନ୍ତି, ଛୋଟରୁ ବଡ଼ କରୁଛନ୍ତି। ତାଙ୍କର ରକ୍ତରେ ଆମେ ବଡ଼ ହେଇଛେ, ତାଙ୍କର ରକ୍ତ କଣିକାରେ ଆମେ ବଡ଼ ହେଇଛେ। ତାଙ୍କର ଜୀବନରେ ଆମେ ତାଙ୍କର ଋଣ ଆମେ ଶୁଝି ପାରିବା ନାହିଁ, ନଖ କଣରେ ବି ଆମେ ଶୁଝି ପାରିବା ନାହିଁ। ତେଣୁ ବାପା ମାଆଙ୍କୁ ଆମେ ଭକ୍ତି କରିବା, ବାପା ମାଆଙ୍କ କଥା ମାନିବା। ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୁଁ ମଧ୍ୟ କହୁଛି ଯେ ତୁମେ ବାପା ମାଆଙ୍କ ପାଇଁ କିଛି କର୍ମ କର। ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ଯାହା ପାଇଁ ପଠେଇଛନ୍ତି, ତାଙ୍କ ପାଇଁ ହିଁ ତୁମେ ସଂଗ୍ରାମିକ ହୁଅ। ଯାହା ବି ହଉ, ମୁଁ ଠାକୁରଙ୍କୁ କହୁଛି ଯେ ଭଗବାନ, ମୋତେ ସବୁବେଳେ ଶକ୍ତି ଦିଅ, ବାପା ମାଆଙ୍କୁ ମୁଁ ପାଖରେ ରଖିବି, ବାପା ମାଆଙ୍କ ପାଖରେ ହିଁ ରହିବି ଆଉ ମରିବା ଯାଏ ବାପା ମାଆଙ୍କର ସେବା କରୁଥିବି। ଆଉ ଏ ଜଗତବାସୀଙ୍କ ସମସ୍ତ ପୁରୁଷ ଏବଂ ଝିଅମାନଙ୍କୁ ମୁଁ କହୁଛି ଯେ ବାପା ମାଆଙ୍କୁ ସମ୍ମାନ ଦିଅ, ବାପା ମାଆଙ୍କୁ ଭକ୍ତି କର, ବାପା ମାଆଙ୍କ କଥା ମାନ, ଦେଖିବ ଜୀବନରେ ଉନ୍ନତିରୁ ଉନ୍ନତି ହେବ। ଆଉ ଯେତେ ବଡ଼ ଦୁଃଖ କଷ୍ଟ ବାଧାବିଘ୍ନ ଆସିଲେ ବି ପ୍ରାୟ ଆପଣଙ୍କୁ କିଛି କଷ୍ଟ ଦେବନି, ସିଏ ହାଲୁକା ହେଇଯିବ। ଆଉ ବାପା ନିହାତି ତୁମକୁ ଆଶୀର୍ବାଦ ଦେବେ। ବାପାଙ୍କ ଆଶୀର୍ବାଦ ଥିଲେ ଜଗତର ପ୍ରତ୍ୟେକ ଦୁଃଖ କଷ୍ଟ ପାର ହେଇ ଉନ୍ନତିରୁ ଉନ୍ନତି ହେବ। ଆଜିକାର ଏଇ ପିତୃ ଦିବସରେ ମୁଁ ମୋ ପିତୃକୁ ପୁଣି ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଏବଂ ପିତୃଙ୍କ ପାଇଁ ମୁଁ ମଧ୍ୟ ଗୋଟେ ଗୀତ, ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ଗୋଟେ ଗୀତ ମଧ୍ୟ ଛାଡ଼ିଛି, ବାପ ମୋର ସ୍ୱର୍ଗ, ମା ମୋର କୋଳ, ଦୁହେଁ ଚଳନ୍ତି ଠାକୁର। ଆଜି ବାପାଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ ମନ ହେଉଛି, ଦୁଇ ପଦ ଯଦି ହେବ ବି ମୁଁ ଗୀତ ଲେଖେ, କିନ୍ତୁ ଏବେ ଲେଖିନି, ପ୍ରିପାରେସନ୍ ହେଇନି। ହଠାତ୍ ପାଟିରୁ ହୃଦୟରୁ ଯେଉଁ ଗୀତଟା ଆସିବ, ମୁଁ ଆପଣମାନଙ୍କ ପାଇଁ ଗାଇବା ପାଇଁ ଚାହୁଁଛି। ଆହେ ଜଗତର ବାପା, ତୁମେ ମୋର ପିତୃ, ତୁମେ ମୋର ପିତା, ତୁମେ ମୋର ବ୍ରହ୍ମା, ତୁମେ ମୋର ବିଷ୍ଣୁ, ତୁମେ ମୋର ଚଳନ୍ତି ଠାକୁର। ତୁମ ବିନା ମୁହିଁ ବଞ୍ଚିପାରେ ନାହିଁ, ତୁମ ବିନା ମୁହିଁ ବଞ୍ଚିପାରେ ନାହିଁ, ତୁମରି ପାଇଁ ମୁଁ ବଞ୍ଚିଛି, ବଞ୍ଚିଛି। ତୁମେ ଦୟାମୟ, ତୁମେ କୃପାମୟ, ତୁମେ ହିଁ ମୋ ହୃଦୟ ଠାକୁର। ତୁମେ ଜଗତମୟ ହେ, ତୁମେ କରୁଣାମୟ ହେ, ତୁମେ ଆଶ୍ଚର୍ଯ୍ୟମୟ ହେ। ତୁମରି କୃପା ବଳେ ଜନମ ହୋଇଛି, ତୁମରି କୃପା ବଳେ ଦେଖିଲି ଏ ମୁଁ ସଂସାର। ରହିଛି ରହିବି ତୁମରି ଆଶୀର୍ବାଦେ ଏ ସଂସାରରେ ମୁହିଁ। କରୁଥିବି କର୍ମ, କରୁଥିବି ସେବା ଜଗତବାସୀଙ୍କ ପାଇଁ। କରୁଥିବି କର୍ମ, କରୁଥିବି ସେବା ଏ ଜଗତବାସୀଙ୍କ ପାଇଁ। ଜଗତରେ ମୁହିଁ ବଞ୍ଚିଥିବା ଯାଏ ଜଗତବାସୀଙ୍କର କରୁଥିବି ସେବାର୍ଚ୍ଚନା। ମୁଁ ହେବି ସମାଜ ସେବୀ, ମୁଁ ହେବି ସମାଜ ସେବୀ, ମୁଁ ହେବି ସମାଜ ସେବୀ। ମୋ ହୃଦୟରେ ତୁମେ, ମୋ ପ୍ରାଣରେ ତୁମେ, ମୋ ଜୀବନରେ ତୁମେ ବାପା। ତୁମ ପାଇଁ ଆଜି ହେବି ମୁଁ ବଡ଼, ତୁମ ପାଇଁ ଆଜି ବଞ୍ଚିଛି ଏ ଜଗତେ ମୁଇଁ। ହେ ବାପା, ହେ ବାପା, ତୁମେ ମୋର ପିତୃଦେବତା, ତୁମେ ମୋର ଜଗତ ପିତା, ତୁମେ ମୋର ବ୍ରହ୍ମାଣ୍ଡ ଠାକୁର। ଜୟ ଜଗନ୍ନାଥ, ଜୟ ପିତୃଦେବତା, ଜୟ ମାତୃଦେବତା ନମ। ଆଜିକାର ଏଇ ପିତୃ ଦିବସରେ ମୁଁ ଯାହା ବି କିଛି କହିଛି, ଆପଣମାନେ ଶୁଣିଲେ। ଯଦି ବି କିଛି ମୋର ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ ଆଉ ଠିକ୍ ଭାବି ମୋତେ ଠିକ୍ ଭାବିବେ ଏବଂ ଯାହା ମୋର ଭୁଲ ହେଇଥିବ ତାକୁ ଟିକେ ସଂଶୋଧନ କରି ଶୁଣିବେ ଠିକ୍ସେ ଆଉ ମୋର ଭୁଲ ପାଇଁ କ୍ଷମା କରିବେ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।
ସିଦ୍ଧିକାମୟୀ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଷୁ ପୁଷ୍ପାଞ୍ଜଳି ମାତ ଦୁଃଖହାରିଣୀ ଦୁର୍ଗତିନାଶିନୀ ଜୟ ଦୁର୍ଗା ଚରଣାରବିନ୍ଦେ ସଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ମାତା ଶ୍ରୀ ଦୁର୍ଗା ନମଃ। ॐ न जानामि दान न च ध्यान योग न जानामि स्तोत्र न च स्तोत्र मन्त्रं न जानामि पूजा न च भक्तिजापां गतिस्त्वं गतिस्तं नमः शिवाय। मन्त्रहीनं क्रियाहीनं भक्तिहीनं सुरेश्वर यत्पूजितं मया देवा परिपूर्णं तदस्तु मे। आवाहनं न जानामि नैव जानामि अर्चनं पूजार भक्तिभाव न जानामि क्षमस्व परमेश्वर। अपराध सहस्राणि क्रियन्ते दशतं मया तव पूजार भक्ति भाव न जानामि क्षमस्व परमेश्वर। येषु पुष्पाञ्जलि नमः शिवाय महारुद्राय महारुद्राय चरणारविन्दे सभक्ति पुष्पाञ्जलि समर्पयामि। ओम नमः शिवाय भवा शम्भवाय कन्नडेश्वर महारुद्राय नमः। स्वाहाय नमः शिवाय भवा कन्नडेश्वर महारुद्राय नमः। ॐ चन्दनस्य महापुष्पावनासनं
ସେଟା ଟିକେ ଦଉ, ସେଟା ବି ଟିକେ ଲଗେଇଦବ। ଘରକୁ ନବୁ ନା ଗାଡ଼ିରେ ପାଣି ଦବ।
ଗାଡ଼ିରେ ରଖିଦିଅ, ଘରେ ଦେଇଦେବ। ଘରେ ଘରେ।